ସରକାରୀ ବସ୍ରେ ହେଉଥିଲା ଗଞ୍ଜେଇ ଚୋରାଚାଲାଣ। ଗଞ୍ଜେଇ ଚାଲାଣ କରୁଥିଲେ ଖୋଦ୍ ବସ୍ର କଣ୍ଡକ୍ଟର। ଦୀର୍ଘ ଦିନର ଏହି ବେପାର କରୁଥିବା ବେଳେ ଗତକାଲି ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ପୋଲିସର ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଗତକାଲି ଟାଉନ ଥାନା ପୋଲିସ ଜୟଦେବପୁର ରାଉରକେଲା ବସ୍ର କଣ୍ଡକ୍ଟର ରୂପକ ମିଶ୍ରଙ୍କ ସହିତ ଅନ୍ୟ କଳାହାଣ୍ଡି ଭବାନୀପାଟଣା ଅଞ୍ଚଳର 3 ଜଣ ଯୁବକ ଯଥା ମହମ୍ମଦ ସଦାମ, ମୁନାୱାର ଅଲି ଏବଂ ଏମଡି ତାସିବ ଚାରୋଟି ବ୍ୟାଗ୍ ଧରି ଆମ୍ବିଆନ୍ସ ଛକର ଏକ ଜଳଖିଆ ଦୋକାନ ନିକଟରେ ବସ୍ରୁ ଓହ୍ଲାଇଥିଲେ। ପୋଲିସ କଣ୍ଡକ୍ଟର ରୂପକର ମୋବାଇଲ ନମ୍ବର ପାଇ ତାକୁ ଟ୍ରାକ୍ କରି ସେଠାରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ 40 କେଜି ଗଞ୍ଜେଇ ସହ ନଗଦ 23,290 ଟଙ୍କା ଏବଂ ଚାରୋଟି ମୋବାଇଲ ଫୋନ ଜବତ କରିଥିଲା। ତେବେ ସନ୍ଧ୍ୟାରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ହେବ ବୋଲି ସୂଚନା ମିଳିଛି।
ଆଜି ସକାଳୁ, ଆଜି ମର୍ଣ୍ଣିଂରେ ଆଇସି ଟାଉନ୍ PS ଗୋଟେ ରିଲାଏବୁଲ୍ ଇନଫର୍ମେସନ୍ ଖବର ପାଇଲେ ଯେ ଆମ୍ବିଆନ୍ସ ଛକରେ 4 ଜଣ ଲୋକ ଗୋଟେ ବସ୍ରୁ ଓହ୍ଲେଇଛନ୍ତି ଆଉ ତିନିଟା ବସ୍ତା ସହିତ, ଆଉ ସେମାନଙ୍କର ପାଖରେ ଗଞ୍ଜେଇ ଥିବାର ସନ୍ଦେହ ଅଛି। ତ ଆଇସି ଗୋଟେ ଟିମ୍ ଫର୍ମେସନ୍ କରିକି ଗୋଟେ ଟିମ୍ ପଠାଇଲେ। ଆଉ ସେ ଯାଇକି ଯେତେବେଳେ ଆମେ ଭେରିଫାଇ କଲୁ ଆମ୍ବିଆନ୍ସ ଛକରେ, ଏଠି 4 ଜଣ ଲୋକ ଚାରିଟା ବଡ଼ ଅଖା ବସ୍ତା ସହିତ ଥିଲେ। ଆଉ ତେଣୁ ଧରିବା ପରେ, ତାଙ୍କୁ ଭେରିଫାଇ କଲା ପରେ ସେଥିରୁ ଗଞ୍ଜେଇ ଥିବାର ଦେଖାଗଲା। ଆଉ ତ ଗଞ୍ଜେଇ ସେଇ ଅନୁସାରେ ଆମେ ଯେଉଁ NDPS କେସ୍ର ପରଫର୍ମାନ୍ସ, ଏଇ ଯେଉଁ ପାରାଫର୍ନାଲିଆ ଅନୁସାରେ ଫଲୋ କରିକି ସେ 4 ଜଣ ପାଖରୁ ପ୍ରାୟ 40 କେଜି ଗଞ୍ଜେଇ ଜବତ କରାହେଇଛି। ଆଉ 40 କେଜି ଗଞ୍ଜେଇ, 4 ଜଣ ଲୋକ ଏଥିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି ଗିରଫ କରାହେଇଛି। ସେମାନେ ହେଲେ ରୂପକ କୁମାର ମିଶ୍ର, ମହମ୍ମଦ ସଦ୍ଦାମ, ମୁନାୱର ଅଲି, MD ତସିଫ। ଏଇ ରୂପକ କୁମାର ମିଶ୍ର ଜଣେ ହେଉଛନ୍ତି ସେ OSRTC ବସ୍ର କଣ୍ଡକ୍ଟର, ଯିଏକି ଇଏ ଏଥିରେ ମୁଖ୍ୟ ଗଞ୍ଜେଇ ଆଣିବାରେ ଆଣି ଏଇସବୁ ଏଠାରେ ସୁନ୍ଦରଗଡ଼ ଟାଉନରେ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ। ତେଣୁ ସେ 4 ଜଣ ଆଜି ଗିରଫ ହୋଇଛନ୍ତି ଆଉ ସେମାନେ ବର୍ତ୍ତମାନ ଆଜି କୋର୍ଟ ଚାଲାଣ କରାଯିବ।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।